ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରୋଜାନା ବଡ଼ିର ମସଲା ବନେଇବି। ଏଇ ବଡ଼ି ବିଲକୁଲ ସୋୟାବିନ୍ ଭଳିଆ ହିଁ ହେଇଥାଏ, କିନ୍ତୁ ବଡ଼ିଟା ଦେଖିବାକୁ ଟିକେ ରେଡ଼୍ କଲର୍ ଥାଏ ଏବଂ ଟିକେ ହାର୍ଡ଼ ହେଇଥାଏ। ଏଥିରୁ ମୁଁ 2 କପ୍ ବଡ଼ି ନେଇଛି। ବଡ଼ିକୁ ମୁଁ ଗରମ ପାଣିରେ ଟିକେ ଲୁଣ ଦେଇକି ବଏଲ୍ କରି ନେଇଥିଲି ଏବଂ ଥଣ୍ଡା ହେଲା ପରେ ଏହାକୁ ଭଲ ଭାବରେ ଚୁପୁଡ଼ି ନେଇଛି। ଗୋଟେ ବଡ଼ ଆଳୁକୁ ସିଝେଇକିରି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପ୍ୟୁରି ବନେଇ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ନେଇଛି ଏବଂ 10ରୁ 12ଟି ରସୁଣ ଏବଂ 1 ଇଞ୍ଚର ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପ୍ୟୁରି ବନେଇ ନେଇଛି। ଏବେ ଆସନ୍ତୁ ଦେଖିବା ଏ ରେସିପିଟା ମୁଁ କେମିତି ବନାଉଛି। ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେବା। ଏବେ ଆମେ ଏଥିରେ 1 ଚାମଚ ଚିନି ପକାଇବା। ଚିନି ଦେବା ଦ୍ୱାରା ତରକାରୀର ବହୁତ ବଢ଼ିଆ କଲର୍ ଆସିଥାଏ। ତେଲ ଫୁଟିଗଲେ ଏଥିରେ ପିଆଜର ପେଷ୍ଟ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଉଛି। ମସଲା ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ, 1 ଚାମଚ ଚିକେନ୍ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ 1 ବଡ଼ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଏମିତି କଷି ନେଉଥିବା। ଆମେ ଏଇ ମସଲାକୁ ଅଦା ରସୁଣର କଞ୍ଚା ଗନ୍ଧ ଯିବା ଯାଏଁ କଷିବା। ମସଲାରୁ ତେଲ ଅଲଗା ହେଇ ଆସିଲେ ଜାଣିବା ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁ ଦେଇଦେବା ଏବଂ ବଡ଼ି ଦେଇଦେବା। ମସଲା ସବୁକୁ ଭଲ ଭାବରେ କଷି ନେବା। ଆମେ ମସଲାକୁ 2ରୁ 3 ମିନିଟ୍ ଯାଏଁ କଷିବା। ମସଲା ସବୁ ଭଲସେ କଷି ହେଇଗଲା ପରେ ଏଥିରେ ଆମେ ପାଣି ଦେଇଦେବା। ଆମେ ଏଥିରେ ସେତିକି ପାଣି ଦେବା ଯେତିକିରେ ଏଇ ବଡ଼ି ଆଉ ଆଳୁ ବୁଡ଼ିକିରି ରହିବ। ବେଶୀ ପାଣି ଦେବାନି, କାହିଁକିନା ଆମେ ଏଟାର ମସଲା ବନାଉଛେ। ଆପଣ ଏହାର ଝୋଳ ରଖିବାକୁ ଚାହୁଁଥିଲେ ଅଧିକ ପାଣି ଦେଇପାରନ୍ତି। ମସଲା ଭଲ ଭାବରେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ରୋଜାନା ବଡ଼ି ମସଲା। ଆପଣ ଏ ରେସିପିକୁ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏ ତରକାରୀ ବିଲକୁଲ ମାଂସ ତରକାରୀ ଭଳି ସ୍ୱାଦ ଆସିଥାଏ। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।